ବୈପାରିଗୁଡା ପୋଲିସ ହାତରେ ଧରାପଡିଲେ ଡକାୟତ। ବୈପାରିଗୁଡା ପୋଲିସ ପକ୍ଷରୁ ଏକ ଡକାୟତି ଘଟଣାର ତଦନ୍ତ କରି ଆସାମୀଙ୍କୁ ଗିରଫ କରିବା ସହିତ ବାଇକ୍ ଜବତ କରିଥିବାର ଜଣାପଡ଼ିଛି। ମାସେ ନ ପୁରୁଣୁ ଡକାୟତିରେ ଜଡ଼ିତ ଥିବା ଯୁବକମାନଙ୍କୁ ଧରିବାରେ ସଫଳ ହୋଇଛି ବୈପାରିଗୁଡା ପୋଲିସ। ବୈପାରିଗୁଡା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ କହିଥିଲେ ଯେ ଗତ ଫେବୃଆରୀ 13 ତାରିଖରେ ଥାନା ଅନ୍ତର୍ଗତ ମନ୍ତ୍ରୀଆମ୍ବ ଘାଟିରେ ଡକାୟତି ହୋଇଥିବା ନେଇ ଅଭିଯୋଗ ହେବା ପରେ ସ୍ଥାନୀୟ ଥାନା ତରଫରୁ ଜୋରଦାର ତଦନ୍ତ ଚାଲିଥିବା ବେଳେ ଆଜି ଡକାୟତି କରିଥିବା ୨ ଜଣ ଯୁବକ ପୋଲିସ ହାତରେ ଧରାପଡ଼ିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ବାଇକ୍, ଗୋଟିଏ ଲ୍ୟାପଟପ୍, ୪ଟି ମୋବାଇଲ ଫୋନ୍, ଗୋଟିଏ ପିସ୍ତଲ ସହ 21,000 ଟଙ୍କା ଜବତ କରାଯାଇଥିବା ପ୍ରକାଶ କରିଛନ୍ତି। ଏ ଯୁବକମାନଙ୍କ ଘର ବୈପାରିଗୁଡ଼ା ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ପକ୍ଷରୁ ଆଇଆଇସି ମହେନ୍ଦ୍ର କୁମାର ସାହୁ ଏବଂ ଏସ୍ଆଇ ରମେଶ କୁମାର ଦେବତା ଏକ ଟିମ୍ କରି ଏ ଡକାୟତ ଦଳକୁ ଗିରଫ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।